ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର ଲୋକେ। କରୋନା ଭଳି ଏକ ଘଡ଼ିସନ୍ଧି ସମୟରେ ଆଜି ତାଳଚେର କଲିଅରୀ ଥାନା ଅନ୍ତର୍ଗତ 14 ନମ୍ବର ୱାର୍ଡ ଦେଉଳବେଡ଼ା ସ୍ଥିତ ରଗୁଡ଼ି ସାହି ଶିବ ମନ୍ଦିର ନିକଟ ରାସ୍ତା ଉପରେ ଏକ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଅଛି। ମୃତ ଯୁବକ ଜଣକ ହେଲେ ଅଜୟ ନାୟକ, ବୟସ 22 ବର୍ଷ। ତେବେ ସେ ଗତକାଲି ରାତିରୁ ତାଙ୍କ କିଛି ସାଙ୍ଗମାନଙ୍କ ସହ କୌଣସି କାମରେ ଘରୁ ବାହାରକୁ ଯାଇଥିବା ବେଳେ ସେ ଆଉ ଘରକୁ ଫେରି ନଥିଲେ। ତେବେ ପରିବାର ଲୋକ ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ତାଙ୍କର କୌଣସି ଖୋଜ ଖବର ମିଳିପାରି ନଥିଲା। ଆଜି ସକାଳେ ତାଙ୍କ ମୃତଦେହ ଘର ସାମ୍ନାରେ କେହି ଜଣେ ପକାଇ ପଳାଇ ଯାଇଥିଲେ ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଏଇ ସକାଳେ ଯାଇକି ଜଣେ ଆଣିଦେଲା ହେଲା।
ହୁଁ ହୁଁ
କାଲି ରାତିରୁ ଦି ଜଣ ଏଇଠୁ ଧରିକିନା ଏଇ ପିକଅପଟାରେ ନେଲେ। ମନ୍ଦିର ତଳେ ରାତି 10 ଯାକେ ଖାଉଥିଲେ, ମଦ ପାଣି ପିଆ ପିଇ କରୁଥିଲେ।
ହୁଁ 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 ହୁଁ
ଆଇଲା ଘରକୁ, ଘରେ ଖାଇଲା, ଖାଇକି ପୁଣି ଧରିକିନା ତାକୁ ଗଲେ ଯେ ସେ ଦି ଜଣ ମାଇଲେ କି କିଏ ମାଇଲା ମୁଁ ବି ଆପଣ ଜାଣିନି କିଛି।
କିଏ ଧରିକି ଯାଇଥିଲେ?
ଏଇ ଅମରଜିତ କି ଆଉ ମାଡୁ ବୋଲି ଜଣେ, ଅମରଜିତ ଆଉ ମାଡୁ ବୋଲି ଜଣେ, ହେଇ ଦି ଜଣ ତାକୁ ଧରିକିନା ଗଲେ।
ଆଁ ହଁ ହଁ। ଆଚ୍ଛା।
ଆଉ ସେ ମାଇଲେ କି କିଏ ମାଇଲା ମୁଁ ଆଉ ଜାଣିନି। ସେଦିନ ରାତିରେ କଲଟେ ଆଇଥିଲା, ଏଇ ଧଉଡ଼ା ପଟୁ କଲଟେ ଆଇଥିଲା ଯେ ଝିଅ କେସରେ ଆଇଥିଲା, ଯୋଉ ଆସେ ଯିବା ଝିଅଟା ଉଠେଇକିନା ଆଣିବା। ଇଏ କହିଲା ମୋ ଗାଡ଼ିରେ କାଗଜ ପତ୍ର ନାହିଁ, ଆଉ ମୁଁ ଯାଇପାରିବିନି, ଆଉ ମୋ ଗାଡ଼ି ତମ ଯୋଗୁ ହେଲେ ମୋ ଗାଡ଼ି ବି ଫସିବ, ମୁଇଁ ବି ଫସିବି। ସେତିକି କହି ଗାଡ଼ି ବୁଲେଇକି ଧରିକି ଆଇଲା ଯେ ସେମାନେ ମାଇଲେ କି ଇଏ ମାଇଲେ ସାର୍ ମୁଁ କିଛି ଜାଣିନି। ଆଉ
ଆପଣ କ'ଣ ଲାଗିବେ?
ମୁଁ ମା ଲାଗିବି, ଗୋଟିଏ ଛୁଆ ମୋର, ଏଇ ଗୋଟିକ ନୟା ନନ୍ଦନ।
ୟାଙ୍କ ନାଁ କ'ଣ?
ଅଜୟ ନାୟକ।
ଅଜୟ ନାୟକ। ମାନେ କାଲିଠୁ ଯାଇଥିଲେ ସେ?
ହଁ, କାଲି ରାତି 10ରୁ ଆଜି ସକାଳ 8ଟା ଜାଣି ନା ସାଇଲା ଘରକୁ।
ଏଇଟା ମାନେ ଦେଉଳବେଡ଼ା ମନ୍ଦିର ପାଖରେ?
ହଁ, ଶିବ ମନ୍ଦିର 14 ନମ୍ବର ୱାର୍ଡ।
14 ନମ୍ବର ୱାର୍ଡ ନା? ମରିଛନ୍ତି, ଆପଣଙ୍କ କ'ଣ ଲାଗିବେ?
ମୋ ସ୍ୱାମୀ।
ଆପଣଙ୍କ ସ୍ୱାମୀ?
ଆଜ୍ଞା।
ଆପଣଙ୍କ ସ୍ୱାମୀ ନାଁ କ'ଣ?
ଅଜୟ ନାୟକ।
ଆପଣଙ୍କ ନାଁ କ'ଣ?
ପିଙ୍କି ନାୟକ।
କ'ଣ ଘଟଣା ହେଇଥିଲେ ଆପଣ ସନ୍ଦେହ କରୁଛନ୍ତି?
ଆଜ୍ଞା, ଯୋଉ କାଲି ସେ ଘରେ ଥିଲେ, ଆଉ ସେ ମାଡୁ ଅମରଜିତ ଆସିଥିଲେ ଯେ ସେ କହିଲେ ଆଉ ଗୋଟେ କଲ୍ ଚାଲ ମାରିବା। ସେ ଗଲେ, କାଲି ରାତିରୁ ଆଉ ଫେରି ନାହାନ୍ତି। ଆଜି ହେଳୁ ଖୋଜାଖୋଜି କରିବାରୁ ହେଇ ଅମରଜିତ ହେଳୁ ଯାଇନା ମନ୍ଦିର ତଳୁ ତାଙ୍କୁ ଧରି ନାଇଲା। ଯେତେବେଳେ ଧରି ନାଇଲା, ସେ କହିଲେ ସେ ଗାଡ଼ି ଭିତରେ ମରିନା ପଡ଼ିଛି। ତାଙ୍କେ ଆମେ ଭାବୁଛୁ ସେ ମାରି ଦେଇନା ପକେଇ ଦେଇଛନ୍ତି।
ଗାଡ଼ି ଭିତରେ ମରିକି ପଡ଼ିଛି ନା ବାହାରେ ମରିକି ମାନେ ପଡ଼ିଥିଲେ?
ଗାଡ଼ି ଭିତରେ ଶୋଇଥିଲା।
କୋଉ ଗାଡ଼ି?
ପିକଅପ୍ଟା।
ପିକଅପ୍ ଗାଡ଼ି, କମ୍ପାନୀ ଗାଡ଼ି?
ନାହିଁ, ବାବୁଲା ନାୟକର।
ମାନେ କମ୍ପାନୀ କ'ଣ କାମ କରୁଥିଲେ?
ନାହିଁ, ଏମିତି କଲ୍ ଫଲ୍ ମାରନ୍ତି ଆଉ।
ଓ ଡ୍ରାଇଭର, ଇଏ ଡ୍ରାଇଭର ଥିଲେ?
ନାହିଁ, ସେ ବାବୁଲା ନାୟକ ଦେଇଥିଲେ ଗାଡ଼ି, କହିଲେ ନିଅ ଯେ କଲ୍ ଫଲ୍ ସବୁ ମାରିବା।
ବାବୁଲା ନାୟକ କୋଉଠିକାର?
କଟଲାନପୁରରୁ।
ସ୍କଟଲାଣ୍ଡପୁରର।
ହଁ।
ଆପଣ ସନ୍ଦେହ କରୁଛନ୍ତି ଇଏ ହେଉଛି ଗୋଟେ ମାନେ ଷଡ଼ଯନ୍ତ୍ର କରି ମର୍ଡର କରିଦିଅନ୍ତି?
ହଁ, ମୁଣ୍ଡ ଫାଟି ଯାଇଛି, ଗୋଡ଼ ହାତ ଛାଡ଼ି ଯାଇଛି, ନାକରୁ ବ୍ଲଡ଼ ବାହାରୁଛି।
ଆଚ୍ଛା।
ଘଟଣାସ୍ଥଳରେ ତାଳଚେର କୋଲିଅରୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ମୃତକଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଥିବା ବେଳେ ମୃତ ଯୁବକଙ୍କ ଜଣେ ସାଙ୍ଗକୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ତାଳଚେରରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଚେତନା ମିଡିଆ।